ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ରାସନ କାର୍ଡ଼ର ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଅଛି, ଯାହାକି ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ରାସନ କାର୍ଡ଼ର ସବୁ ସମସ୍ୟାର ସମାଧାନ ଆପଣ କରିପାରିବେ। ଯାହାକି ଗଭର୍ଣ୍ଣମେଣ୍ଟ ଏବେ ନୂଆ ଆପ୍ସ ବାହାର କରିସାରିଲାଣି, ଯାହାକି ସେଇ ଆପ୍ସ ଜରିଆରେ ଆପଣଙ୍କ ରାସନ କାର୍ଡ଼ର ନାଁ କାଟିବା ହେଉ, ନାମ ଯୋଡ଼ିବା ହେଉ, ମୋବାଇଲ ନମ୍ବର ଅପଡ଼େଟ୍, ଯେକୌଣସି ସମସ୍ୟାର ସମାଧାନ, ଫ୍ୟାମିଲି ଟ୍ରାନ୍ସଫର୍ ସବୁକିଛି କରିପାରିବେ ଏବଂ ସେଠାରୁ ଆପଣ ଡିଜିଟାଲ ରାସନ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜର ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିଯିବେ। ଏଠାରେ ଆପଣ ସର୍ଚ୍ଚ କରିନେବେ ମେରା ରାସନ 2.0, ତାହା ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣ ଏହିପରି ଆପଣଙ୍କର ଆସିଯିବ। ଏଠାରେ ଆପଣ ଇନଷ୍ଟଲ୍ କରିନେବେ। ତାପରେ ଓପନ୍ ଉପରେ କ୍ଲିକ୍ କରିନେବେ। ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆପଣଙ୍କର ଆସିଯିବ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଆପଣଙ୍କର ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଆପଣ ଯେଉଁ ଭାଷାରେ ଆପଣ ବୁଝିପାରିବେ, ସେ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ତା ସିଲେକ୍ଟ କରିସାରିଲା ପରେ ଆପଣ ଏହିପରି ସିଲେକ୍ଟ କରିସାରିଲା ପରେ ନେକ୍ସଟ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ କ'ଣ କରିବେ? ଗେଟ୍ ଷ୍ଟାର୍ଟେଡ଼, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ପେଜ୍ ଆସିଯିବ। ଏଠାରେ ପ୍ରଥମେ ରହୁଛି ଆପଣଙ୍କର ବେନିଫିସିଆରୀ ୟୁଜର୍ସ, ଆଉ ଗୋଟେ ରହିଛି ଡିପାର୍ଟମେଣ୍ଟ ୟୁଜର୍ସ। ଦେଖନ୍ତୁ, ଡିପାର୍ଟମେଣ୍ଟ ୟୁଜର୍ସ ହେଉଛି ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ଲଗ୍ଇନ୍ କରିବେ। ଆପଣ ବେନିଫିସିଆରୀ ୟୁଜର୍ସ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଆପଣ ବେନିଫିସିଆରୀ ୟୁଜର୍ସ, ତା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଠାରେ ଏଇ କ୍ୟାପଚାଟିକୁ ଏଠାରେ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କର କ୍ୟାପଚାଟିକୁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ହେବ ନାହିଁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଦରକାର। ତାପରେ ଲଗ୍ଇନ୍ ୱିଥ୍ OTP, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ OTP send successfully, ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର OTPକୁ ପୂରଣ କରିନେବେ। ଏଠାରେ ଆପଣଙ୍କର 6 ଡିଜିଟ୍ ଭେରିଫିକେସନ୍ ଯେଉଁ OTP, ତାହା ଏଠାରେ ଆପଣ ପୂରଣ କରିନେବେ। ଯଦି ଆପଣଙ୍କର OTP ଆସୁନାହିଁ, ତାହେଲେ ରିସେଣ୍ଡ କୋଡ଼୍ ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏପରି ରିସେଣ୍ଡ କୋଡ଼୍, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ ଯଦି ଆପଣଙ୍କର ଆସୁନାହିଁ। ପରେ ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, OTP ଆସିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଆଲାଉ କରିନେବେ। ଦେଖନ୍ତୁ, OTPକୁ ପୂରଣ କରିସାରିଲା ପରେ ଭେରିଫାଇ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଲୋଡ଼୍ ନେବ। ତାପରେ OTP verify successfully, ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସୁଛି କ୍ରିଏଟ୍ MPIN। ଯଦି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିନେବେ। ଯଦି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏହିପରି ଆସିଯିବ, ଆପଣ ଆଲାଉ କରିନେବେ। ଦେଖନ୍ତୁ, ଏଠାରେ ସ୍କିପ୍ କରିନେବେ। ଆପଣଙ୍କ ଏଠାରେ ତଳେ ଆସୁଛି ସ୍କିପ୍, ତାହା କରିନେବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କୌଣସି ବୁଝିପାରିବେ ନାହିଁ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ଦେଖନ୍ତୁ, ନୂଆ ଡିଜିଟାଲ କାର୍ଡ଼ ଏଠାରେ ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ, ତାହା ଆପଣ ଦେଖିପାରିବେ। ତା ଉପରେ କ୍ଲିକ୍ କରି ଟୋଟାଲ୍ ଫ୍ୟାମିଲି ଦେଖନ୍ତୁ, ତା ଉପରେ କ୍ଲିକ୍ କରି ଆପଣ ଫ୍ୟାମିଲି ଡିଟେଲ୍ସ ଟୋଟାଲ୍ ଦେଖିପାରିବେ। ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ସବୁ ଆସିଯିବ। ଏଠାରେ ଆପଣଙ୍କର ସ୍କିମ୍ ମଧ୍ୟ ଆସିଯିବ, କେଉଁ ସ୍କିମ୍ରେ ରାସନ କାର୍ଡ଼ କରିଛନ୍ତି। ତାପରେ ଆପଣଙ୍କ ରାସନ କାର୍ଡ଼ର ଯେତେ ଜଣଙ୍କ ନାଁ ଅଛି, ତାହା ମଧ୍ୟ ଏଠାରେ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ରାସନ କାର୍ଡ଼ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଲେଟ୍ ଉପରେ କ୍ଲିକ୍ କରି ଡିଲେଟ୍ କରିପାରିବେ। ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ ଏବଂ ଏ ଯେଉଁ ଆସୁଅଛି, ତା ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ଦେଖନ୍ତୁ, ଏ ଯେଉଁ ଆସୁଅଛି ଆଧାର KYC, ଏଟା not verify, ଏବେ KYC ହେଇନାହିଁ। ଯଦି ଆପଣଙ୍କର KYC ହେଇନାହିଁ, ତାହେଲେ ଆପଣ ନିକଟସ୍ଥ ଯେଉଁ ଆପଣଙ୍କର ଡିଲର ଯେଉଁ ଅଛି, ସେଠାରେ ଆପଣ KYC କରିପାରିବେ କିମ୍ବା ନହେଲେ ୱେଟ୍ କଲେ ଆପଣଙ୍କର ଯେଉଁ ଆସୁଛି KYC not verify, ତା ଉପରେ କ୍ଲିକ୍ କଲେ ଆପଣଙ୍କର ପେଣ୍ଡିଂ ଆସୁଅଛି। ଆପଣଙ୍କର କିଛି ଦିନ ପରେ KYC verify ହେଇଯାଇପାରେ କିମ୍ବା ଯଦି ଆପଣଙ୍କର KYC verify ହେଇନାହିଁ, ତାହେଲେ ଆପଣଙ୍କୁ ନିକଟସ୍ଥ ଥିବା ଆପଣଙ୍କର ଯେଉଁ ଡିଲର, ସେଠାକୁ ଯାଇ ଆପଣ କରିପାରିବେ। ଏଠାରେ ଆପଣଙ୍କର ଆଡ଼୍ ମେମ୍ବର, ତା ଉପରେ କ୍ଲିକ୍ କରି ଆପଣ ମେମ୍ବର ଏଡ଼୍ କରିପାରିବେ।
ରାସନ ଏଣ୍ଟାଇଟଲମେଣ୍ଟ ତାହା ଆପଣ ଦେଖିପାରିବେ। ଏଠାରେ ଆପଣଙ୍କର ଟ୍ରାକ୍ ମାଇ ରେସନ୍, ତା ଏଠି ଟ୍ରାକ୍ କରିପାରିବେ ଏଠାରେ। ତାପରେ ଏଠାରେ ମାଇ ଗ୍ରିଭାନ୍ସ, ଏଥିରେ ଆପଣ ଗ୍ରିଭାନ୍ସ ଆପଣ ଦେଇପାରିବେ। ଏଠାରେ ଆପଣ ସେଲ୍, ଏହିପରି ବହୁତ ସାରା ଆପଣଙ୍କର ବେନିଫିସିଆରୀ ଆପଣଙ୍କର ବହୁତ ସାରା ଅପସନ୍ ଆସିଅଛି। ଏଠାରେ ଆପଣ ଚେକ୍ କରିପାରିବେ ଏବଂ ନିକଟସ୍ଥ ଯେଉଁ ଆପଣଙ୍କର ସୋସାଇଟି ଅଛି, ତା'ର ଏଠାରେ ଆପଣଙ୍କର ଲୋକେସନ୍ ଆପଣଙ୍କର ଆସିଯିବ। ଏହିପରି ଆପଣଙ୍କର ନିକଟସ୍ଥ ସୋସାଇଟି ଏଠାରେ ଆପଣଙ୍କର ଲୋକେସନ୍ ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ରାସନ କାର୍ଡ଼ ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ଯେଉଁ ଆସୁଅଛି, ଏଠାରେ ଆପଣଙ୍କ ରାସନ କାର୍ଡ଼ ଟ୍ରାନ୍ସଫର୍ କରିପାରିବେ। ଏଠାରେ ଆପଣଙ୍କର ଯଦି ଆପଣଙ୍କର ରାସନ କାର୍ଡ଼ not eligible ହେଇଥିବେ, ତାହେଲେ ଏଠାରେ ଆପଣ ଡିଲିଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର ଡିଜିଟାଲ୍ ଆପଣଙ୍କ ରାସନ କାର୍ଡ଼ ଏଠାରେ ଆସିଯିବ। ଏଠାରେ ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ। ଏ ଯେଉଁ ଆସୁଅଛି ଡାଉନଲୋଡ଼୍ ଅପସନ୍, ଏ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଏଠାରେ ଯେଉଁ ଆସୁଛି ପେଣ୍ଡିଂ ମୋବାଇଲ୍ ନମ୍ବର ଯେଉଁ ଆସୁଅଛି ଏଠାରେ, ତା ଉପରେ କ୍ଲିକ୍ କରି ଆପଣ ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ। ଏଇ ଉପରେ ଏ ଯେଉଁ ପେଣ୍ଡିଂ ଫର୍ ମୋବାଇଲ୍ ନମ୍ବର, ତା ଉପରେ କ୍ଲିକ୍ କରି ମୋବାଇଲ୍ ନମ୍ବର ଏଠାରେ ଆପଣ ଅପଡ଼େଟ୍ କରିପାରିବେ। ଏ ଥିଲା ଆଜିର ଛୋଟିଆ ଅପଡ଼େଟ୍। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କର ଆସିଯିବ ଏବେ। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।